ଏ ଗୋଟିଏ କ୍ୱେଶ୍ଚିନ୍ ବର୍ଷାଙ୍କୁ ମୁଁ ପଚାରିବି, ଯଦି ତୁମେ ଅନୁଭବକୁ ବାଟକୁ ଆଣିବାକୁ ଚାହୁଁଛ, ସେ ଲେଖିଛନ୍ତି ମୁଁ ମୋ ସ୍ୱାମୀକି ବାଟକୁ ଆଣିବାକୁ ଚାହୁଁଛନ୍ତି, is this the point ବର୍ଷା? ତୁମେ ନିଜକୁ ପଚାର, ଗୋଟେ ସ୍ତ୍ରୀ କହିବ ମୁଁ ମୋ ସ୍ୱାମୀକି ବାଟରୁ ଆଣିବାକୁ ଚାହୁଁଛି, ସେ କେଉଁ ଅବାଟରେ ଯାଉଛନ୍ତି? ସେ କାହା ସହିତ? ସେ ନିଜ ପରିବାର ସହିତ ରହିବାକୁ ଚାହୁଁଛନ୍ତି, ନିଜ ପିତାମାତାର ସେବା କରିବା ପାଇଁ ଚାହୁଁଛନ୍ତି। ଏଇଟା କ'ଣ ତାଙ୍କୁ ଅବାଟକୁ ନେଇଛି? ତୁମେ ତାଙ୍କୁ ବାଟକୁ ଆଣିଦେବ? ପିତାମାତାର ସେବା କରିବା ତ କୌଣସି ଖରାପ ଗୁଣ ନାହିଁ। ଏଇଟା ପ୍ରତ୍ୟେକ ପୁଅର କର୍ତ୍ତବ୍ୟ, ପ୍ରତ୍ୟେକ ଝିଅର କର୍ତ୍ତବ୍ୟ ନିଜ ପିତାମାତାର କଥା ବୁଝିବା। ତୁମେ ବି ତ ତୁମ ମାଆଙ୍କ କଥା ବୁଝୁଛ। ଆଣ୍ଡ ତୁମେ ଯେଉଁଟା ଲେଖିଛ କି ମୁଁ ଗୋଟିଏ ଝିଅ, ମୋର ବାପା ମା ନାହାନ୍ତି, ଏସବୁ ଲେଖିବା ମାନେ କ'ଣ? ଆଜିର ଡେଟ୍ରେ ସମସ୍ତେ ଆଇନ କାନୁନର ଖେଳ ଜାଣିସାରିଲେଣି। ସବୁ ସ୍ୱାମୀମାନେ ଦେଖୁଥିବେ, ଯେଉଁମାନେ ମୋତେ ଦେଖୁଥିବେ, ସେମାନେ ଜାଣିଛନ୍ତି ଯେତେବେଳେ ସ୍ତ୍ରୀମାନେ, ମହିଳାମାନେ ଯେତେବେଳେ ଡୋମେଷ୍ଟିକ୍ ଭାଇଲେନ୍ସର FIR ଦିଅନ୍ତି, ଏସବୁ ଏଲିଗେସନ୍ ହେଲା regular. It is not, it is a meaningless, କାରଣ ସମସ୍ତେ ଏଇ ଟାଇପ୍ର କାର୍ଡ଼ ଖେଳନ୍ତି। If you will ask me, ମୋତେ ଯଦି ପଚାରୁଛନ୍ତି, ପଚାରିବେ, ମୁଁ it is a card. And ତୁମେ କହୁଛ ମୁଁ କେଉଁଠି ରହିବି, ଏଇଟା ବହୁତ ଗୁଡ଼ିଏ ଲୋକ ଡିସ୍କସନ୍ କରୁଛନ୍ତି। ଗୋଟେ ସ୍ତ୍ରୀ ଯଦି ବର୍ଷା ଘର ଛାଡ଼ିଦେବେ, ସେ କେଉଁଠି ରହିବେ? ବର୍ଷା ଯଦି ଘର ଛାଡ଼ିଦେବେ, ତାଙ୍କୁ ତାଙ୍କର ଅନୁଭବ ତାଙ୍କୁ ରହିବା ପାଇଁ ରାଇଟ୍ ଦେବ, ଘର ଦେବ, ତାଙ୍କୁ ଘର ଭଡ଼ା ଦେବ। There is a lots of provision in the court of law. ଆପଣ ପ୍ରଥମେ ପ୍ରୋଟେକ୍ସନ୍, ଆପଣ ଡୋମେଷ୍ଟିକ୍ ଭାଇଲେନ୍ସକୁ ପାଠ ପଢ଼ନ୍ତୁ। ଯେଉଁମାନେ ବି ଡିସ୍କସନ୍ କରୁଛନ୍ତି ଗୋଟେ ଫ୍ୟାମିଲି ମ୍ୟାଟର, କାଇଣ୍ଡଲି ଲକୁ ନେଇକି ଆଇନରେ କ'ଣ କ'ଣ ବ୍ୟବସ୍ଥା ଅଛି ତାକୁ ଜାଣନ୍ତୁ। କେଉଁଠି ଲେଖା ହେଇନି କି ଗୋଟେ ସ୍ୱାମୀ ବାହା ହେଇଗଲା ମାନେ ତା ମୁଣ୍ଡରେ ସବୁ କିଛି ଲଦିଦେବ, ତାର ରାଇଟ୍କୁ ଆପଣ ଛଡ଼େଇଦେବେ, ତା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍କୁ ଆପଣ ଛଡ଼େଇଦେବେ, ତାର ବଞ୍ଚିବାର ଅଧିକାରକୁ ଆପଣ ଛଡ଼େଇଦେବେ। ଆପଣ କହିବେ ମୋର ଯେତେବେଳେ ଯାଏଁ ଡିମାଣ୍ଡ ଫୁଲଫିଲ୍ ହେଇନି ସେତେବେଳେ ଯାଏଁ ମୁଁ ତାକୁ ଛାଡ଼ିବି ନାହିଁ, ଏଇ କେସ୍ରେ ଘାଣ୍ଟିବି, ସେ କେସ୍ରେ ଘାଣ୍ଟିବି, ସେ କେସ୍ରେ ଘାଣ୍ଟିବି, ଲଟ୍ ଅଫ୍ କେସ୍ ପକେଇଦେବ, କହିବ ମୁଁ ତୁମକୁ ଗୋଟେ କ୍ରିମିନାଲ୍ ବନେଇଦେବି। It is not, ଆପଣଙ୍କ ହାତରେ ଲଟା ତିଆରି ହେଇନି କି ଆପଣଙ୍କ ହାତରେ ଲ ନାହିଁ।